ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁର ଗ୍ରାମ ପଞ୍ଚାୟତରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନିର୍ଦ୍ଦେଶରେ ହଜାର ହଜାର ଲୋକଙ୍କ ଗହଣରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ଲୋକଙ୍କ ଘରେ ଘରେ ନବୀନ ବାବୁଙ୍କ ବାର୍ତ୍ତା ଏବଂ ସମସ୍ତ ଯୋଜନା କିଭଳି ଭାବେ ପହଞ୍ଚିବ ଏବଂ ଜନସାଧାରଣ କିଭଳି ଭାବେ ଏହାର ସଠିକ ବ୍ୟବହାର ପାଇପାରିବେ, ସେହି ବାର୍ତ୍ତା ନେଇ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପଦଯାତ୍ରା ସଫଳ ହୋଇଛି ବୋଲି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ନିଜ ବକ୍ତବ୍ୟରେ କହିଛନ୍ତି। ଉକ୍ତ ପଦଯାତ୍ରାରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, 61 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅମିନ ପ୍ରଧାନ, 59 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜୟ ପ୍ରଧାନ, ଯୁବ ବିଜେଡି ସଭାପତି ସନ୍ତୋଷ ବିଷୋୟୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଠାରେ ପଦଯାତ୍ରା ଆରମ୍ଭ ହେଇଛି। ଆଉ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଅଛି, ଯୋଜନା ଜାଗା ଅଛି, ଲୋକମାନଙ୍କୁ ପାଖେ ଆମେ ସବୁ ପହଞ୍ଚଉଛୁ। ଆଉ ଲୋକମାନେ ହେଲେ ବହୁତ ଖୁସି ଅଛନ୍ତି ବିଜୁ ଜନତା ଦଳ ଉପରେ। ପଦଯାତ୍ରାରେ ତ ଯେଉଁ ଗାଁ ଗାଁରେ ଲୋକମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଜାଗା ଅଛି ଜାଣିପାରୁନାହାନ୍ତି, ସେଟା ଆମେ ଯାଇକି ଲୋକମାନଙ୍କୁ ସବୁ ବୁଝାଉଛୁ, କହୁଛୁ। ଆଉ ଲୋକମାନେ ହେଲେ ବହୁତ ଖୁସି ଅଛନ୍ତି ଆଉ ପଦଯାତ୍ରା ବି ଆମର ସଫଳ ହେଇଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।